ଯାଜପୁର ରୋଟାରୀ କ୍ଳବ ପରିସରରେ କ୍ଳବ ପକ୍ଷରୁ ଅଧିଷ୍ଠାନ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିରଞ୍ଚି ନାରାୟଣ ବାରିକ ଯୋଗ ଦେଇଥିଲେ। କଟକଣାରେ ଅନୁଷ୍ଠିତ ସଭାରେ ରୋଟାରୀ କ୍ଲବର ନୂତନ ସଭାପତି ଭାବରେ ପ୍ରବୋଧ ନାୟକ ଏବଂ ସମ୍ପାଦକ ଭାବେ ପ୍ରଦୀପ କର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ନୂତନ ସମାଜସେବୀ କ୍ଲବର ସଭ୍ୟମାନେ ଯୋଡ଼ି ହୋଇଥିଲେ।
ରୋଟାରୀ ଇଣ୍ଟରନ୍ୟାସନାଲ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଅର୍ଗାନାଇଜେସନ। ସେଥିରେ ରୋଟାରୀ କ୍ଲବ ଗୁଡ଼ିକ ଗୋଟିଏ ଗ୍ରାସ ରୁଟ୍ ଲେଭେଲର ଅର୍ଗାନାଇଜେସନ। ଏଥିରେ ଗୋଟେ ଭଲ ପରମ୍ପରା କରାହେଇଛି, ଯେଉଁ ପରମ୍ପରା ହେଲା ପ୍ରତ୍ୟେକ ବର୍ଷ ପ୍ରେସିଡେଣ୍ଟ, ସେକ୍ରେଟାରୀଠୁ ଆରମ୍ଭ କରିକି ସବୁ କର୍ମକର୍ତ୍ତାମାନେ ବଦଳିବେ। ଇଏ ପରମ୍ପରା ଆଉ କେଉଁ ଅର୍ଗାନାଇଜେସନ ନାହିଁ ଏକ୍ସେପ୍ଟ ରୋଟାରୀ। ତେଣୁ ସେ ପରମ୍ପରାକୁ ବଜାୟ ରଖିକିରି ପ୍ରତ୍ୟେକ ବର୍ଷ ଗୋଟେ ଇନଷ୍ଟଲେସନ ସେରିମନି, ଅର୍ଥାତ୍ ନୂଆ କର୍ମକର୍ତ୍ତାଙ୍କୁ ଆମେ ଦାୟିତ୍ୱ ହସ୍ତାନ୍ତର କରିବା ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବା, ଇଏ ହେଲା ଆଜିର କାର୍ଯ୍ୟକ୍ରମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।